ଏ ସୂର୍ଯ୍ୟ, ଦିନେ ଆମେ କଣ ଦିନେ ଭଲ ପାଇଥିଲି।
ହଁ ପ୍ରିୟା।
ଆଜି ଭଲ ପାଇ ସାରି ବାହା ସାରିଛି, ଆଉ ଏଇନା ହବ ଛୋଟ ଘର ସଂସାରଟିଏ।
ତମେ ସତ କହୁଛ ପ୍ରିୟା?
ହଁ ପ୍ରିୟା।
ତମେ ହଉଛ ମୋ ହୃଦୟ ମନ୍ଦିରର ଦେବତା, ଆଉ ମୁଁ ହେଉଛି ତା ପୂଜାରିଣୀ।
ତମେ ସତ କହିଛ।
ଆଜି ତମ ସୂର୍ଯ୍ୟକୁ ପାଖରେ ପାଇ କେତେ ଖୁସି ଅନୁଭବ କରୁଛ ଆଜି।
ଆଜି ମୋ ପାଖରେ ଯେତେବେଳେ ମୋ ପ୍ରିୟ ସୂର୍ଯ୍ୟ ଆସିଛନ୍ତି, ମୁଁ ଆଜି ବହୁତ ଖୁସି ପ୍ରିୟା।
ଆଚ୍ଛା। ସତରେ?
ହଁ ପ୍ରିୟା।
ଏ ପ୍ରିୟା।
କୁହ।
ମୁଁ ଯାହା ଖୋଜୁଥିଲି ଆଜି ମତେ ମିଳିଲା, ମୋ ମନ ବଗିଚାରେ ସଜ ଫୁଲ ଫୁଟିଲା। ମୁଁ ଯାହା ଖୋଜୁଥିଲି ଆଜି ମତେ ମିଳିଲା, ମୋ ମନ ବଗିଚାରେ ସଜ ଫୁଲ ଫୁଟିଲା। ପ୍ରେମ ପକ୍ଷୀ ଉଡ଼ି ଆସି ନୀଡ଼ଟିଏ କଲା, ପଞ୍ଚମ ସ୍ଥାନରେ ବସି କୋଇଲି ଗାଇଲା, ହସି ଉଠେ ପ୍ରେମ ଅଗଣା। ଓ କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା। ସାତ ରଙ୍ଗ ସାଥୀ ନେଇ ବସନ୍ତ ଆସିଲା, ମଳୟ ପବନ ବହି ମହକ ଖେଳିଲା।
ତମେ ସତ କହୁଛ?
ସାତ ରଙ୍ଗ ସାଥୀ ନେଇ ବସନ୍ତ ଆସିଲା, ମଳୟ ପବନ ବହି ମହକ ଖେଳିଲା। ଆମରି ସଂସାର ସଦା ରହିବ ଏମିତି, ପ୍ରେମ ଆଦରର ଡୋରି ରହିଥିବ ନୀତି, ଗୀତି ଛନ୍ଦେ ବୀର ରଚନା। ଓ କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା।
କାହିଁକି କେଜାଣି ମୁଣ୍ଡ ଜୋରରେ ବୁଲେଇ ଦଉଛି ପ୍ରିୟ, ବେଶୀ ଜୋରରେ ମୁଣ୍ଡ ବୁଲେଇ ଦଉଛି।
କଣ ହେଲା ଏ ପ୍ରିୟ? ଏମିତି କିଛି ଏମିତି କହୁଛୁ କଣ ପାଇଁ? କଣ ହେଇଛି?
ସତ କହୁଛି ପ୍ରିୟ, ମୁଣ୍ଡଟା ଏତେ ଜୋରରେ ବୁଲେଇ ଦଉଛି, ମୁଁ ଠିକ୍ ସେ ଠିଆ ହେଇପାରୁନି। ଚାଲ ନା, ଫୁଲ ବଗିଚାରେ କିଛି ସମୟ ଶୋଇପଡ଼ିବା, ତାପରେ ଆମ ଘରେ ଚାଲିଯିବା।
ତମେ ତ ଜାଣିଛ ମତେ ଗୋଟେ ଅନ୍ଧରାତିରେ ଡର ଲାଗେ ବୋଲି। ଜାଣିଛ, ଏମିତି କହୁଛୁ କଣ ପାଇଁ?
ଆରେ ଭୟ କରିବା କିଛି ନାହିଁ, ଆମ ଘରେ ଜଗୁଲି ଅଛି, ପିମ୍ପୁଡ଼ି ଆସେ ସୁଝେଇ ଦେବନି। ଚାଲ ନା, କିଛି ସମୟ ଶୋଇପଡ଼ିବା, ତାପରେ ଆମ ଘରେ ଚାଲିଯିବା। ଆରେ ଚାଲ ନା।
ଦେଖ, ବାବୁ ଯେମିତି 7 ଦିନ 7 ହାତ ନଶୋଇଲା ପାଇଁ ଶୋଇପଡ଼ିଛନ୍ତି। ଆଜି ଭଳି ଦିନ କଣ ଏମିତି ସହଜେ ହେଲେ ବାବୁକୁ ନିଦ ଲାଗିଲା। କଣ କରିବି? ଛାଡ଼ିଦେଇକି ଚାଲିଯିବି? ଜାଣି ଜାଣି ମଧ୍ୟ ଏ ଗୋଟେ ଅନ୍ଧରାତିରେ କି ଡର ଲାଗୁଛି। କଣ ଯେ କରିବି ସତରେ କିଛି ବୁଝ ଦେଖିଛନ୍। ଛାଡ଼ିଦେଇକି ଯଦି ଚାଲିଯିବି, ଘରେ ଗଲେ କେତେ ନା କେତେ କଥା କହିଦେବେ ଲୋ ବାବା। କଣ କରିବି, କଣ କରିବି, କଣ କରିବି, କଣ କରିବି? ହଁ, ଏ ରାଜବଂଶର ଫୁଲ ମଧ୍ୟରେ ମୁଁ ଟିକେ ବୁଲାବୁଲି କରିଥାଏ। ସେତିକି ଭିତରେ ମୋ ପ୍ରିୟ କିରଣ ମଧ୍ୟ ଉଠି ସାରିଥିବେଣି। ଉଠିଲେ ମତେ ଯାଏ ମୁଇଁ ରାଜବାସକୁ। ଏଇଆ ହିଁ ଠିକ ହବ। ଯାଏ ମୁଁ ଟିକେ ବୁଲାବୁଲି କରିକି ଆସି।
କିଏ ସେଠି? ପୁଣି ଏତେ ରାତିରେ ଏ ପାରିଜାତ ପୁଷ୍ପ ବଗିଚା ଭିତରେ ଏ କିଏ ତମେ? ଏ ରହିଯାଅ ସେଠି। କିଏ ତମେ? ପୁଣି ଏତେ ରାତିରେ ଏ ପାରିଜାତ ପୁଷ୍ପ ବଗିଚାରେ ଏକା ଏକା ନାରୀ? ଏ କିଏ ତମେ?
ସୂର୍ଯ୍ୟ, କିରଣ ବାବୁଙ୍କ ସ୍ତ୍ରୀ ସୂର୍ଯ୍ୟ ଆଉ ରାଜବଂଶର ସାନ ବୋହୂ। ହେଲେ ଆପଣ କିଏ? କହିଲେ ଆପଣ କିଏ ବୋଲି?
ଓ, ଏଠିକାର ଜଗୁଆଳି ସକଲା।
ତାମାନେ ଆପଣ ହେଉଛନ୍ତି ରାଜବଂଶର ଜଗୁଆଳି?
ଓ, ଏଠାକାର ଜଗୁଆଳି ସକରା।
ଆପଣ ଆସିକିନା ଭଲ କରିଛନ୍ତି। ଏ ଗୋଟେ ଅନ୍ଧରାତିରେ ଡର ବି ମାରୁଥିଲା।
ଏ ଶୁଣ, ତମର ଜାଣି ରଖିବା ଉଚିତ ଥିଲା।
କଣ?
ଏ ପାରିଜାତ ପୁଷ୍ପ ବଗିଚାକୁ ଆସିବା ପୂର୍ବରୁ ମୋ ଠାରୁ ଅନୁମତି ଆଣିବାର ଥିଲା, ଆଣିଲନି।
କଣ ହେଲା? ନାଇଁ ନାଇଁ, ଏଠିକି ମୁଁ ଏକୁଟିଆ ଆସିନି।
ଆଉ?
ମୋ ପ୍ରିୟଙ୍କ ସହିତ ଆସିଥିଲି।
କଣ ହେଲା?
ତାଙ୍କୁ ଟିକେ ମୁଣ୍ଡ ବୁଲିଲା ତ, ସେଇଥିପାଇଁ ସେ ବୃକ୍ଷ ତଳେ ବିଶ୍ରାମ କରିଛନ୍ତି।
କଣ ହେଲା? ରାଜକୁମାର ପୁଣି ବୁଦା ମୂଳରେ ବିଶ୍ରାମ କରୁଛନ୍ତି?
ହଁ।
ଏ କୋଉଠି ସେ?
ସେଇଠି।
କୋଉଠି?
ସେଇଠି।
ହେଇଛି? ଆପଣ ମତେ ହସୁଛନ୍ତି କଣ ପାଇଁ? କଣ ହେଇଛି କହୁନାହାନ୍ତି କଣ ଯେ ଆପଣ?
କଣ ହବ? ମୁଁ ପରା ସରବତ ଗ୍ଲାସରେ ନିଶା ଔଷଧ ପକେଇ ଦେଲି।
ନାଇଁ, ଆପଣ ଯଦି ଘର ଜଗୁଆଳି, ସୁରକ୍ଷା ଦେବ ଧରି ଏସବୁ କହୁଛନ୍ତି କଣ? ଏସବୁ କହିବା ଟିକେ ଖରାପ ଲାଗୁନି? କାହିଁକି ସବୁ କହୁଛନ୍ତି ଆପଣ?
ଏ ଶୁଣ, ତମେ
କଣ ହେଲା?
ଏଇଠି ଏତେ ରାତିରେ
କଣ?
ତମେ ବା ମରିବା।
ନାଇଁ, ଦେଖନ୍ତୁ, ମୋ ବାପାଙ୍କୁ କଣ କ୍ଷତି କରୁଛି, ଆପଣ ମଧ୍ୟ କିଛି କହୁଛନ୍ତି। ହାତ ଯୋଡୁଛି, ସେପରି କଥା କୁହନ୍ତୁନି। ହେଲେ କାହିଁକି କହୁଛନ୍ତି ଏସବୁ?
ଏ ଶୁଣ, ଦୋଷଟା ତମରି ନୁହଁ।
ମାନେ?
ମାନେ ତ ଇଏ ଯେ
କଣ ହେଲା?
ଏ ସାମନ୍ତରାୟ ପରିବାରରେ କେବଳ ଜଣେ ହିଁ ସୁନ୍ଦରୀ ରହିବେ।
କିଏ?
ସିଏ ହଉଛନ୍ତି ଅଗ୍ନିଶିଖା ରାଣୀ ମା। ଆଉ ସିଏ ରହିବେ ମାନେ ତୁ ଶାଲିଟା ମରିବ।
ହାତ ଯୋଡୁଛି, ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି ତାହେଲେ ନିଜେ ଝିଅ ପାଇଁ ମତେ କ୍ଷମା କରିଦିଅନ୍ତୁ।
ମାରିଦେବେ, ମାରିଦେବେ ତତେ। ମାଙ୍କ ଆଦେଶ ପାଇଛେ ଯେତେବେଳେ ଛାଡ଼ିଦେବେ। कोई बोलेगा शंकर शंभो, कोई बोलेगा शिवा, लेकिन पब्लिक का हेला ओइता शंकर।
ଏ ସାବିତ୍ରୀ, ଦେଖ, ତମରି ଶତ୍ରୁର ଗୋଟାଏ ଅଙ୍ଗକୁ କାଟି ଦେଇଛି, ଦେଖ। कोई बोलेगा शंकर शंभो, कोई बोलेगा शिवा, लेकिन पब्लिक का हीला ସହିତ ଶଙ୍କର।
ଗାନ୍ଧୀଙ୍କ ଆଦର୍ଶ ଗାନ୍ଧୀଙ୍କ ଆଦର୍ଶ ଭୁଲି ଏ ମଣିଷ ଦେହ ଗଡ଼ୁ ଗଡ଼ୁ ସଜେ ମାଙ୍କଡ଼। ଏଇ ଦୁନିଆରେ ମଣିଷ ଦେହରେ ରକ୍ତ ବଦଳେ କହୁଛି ବିଷ, ଫିକା ପଡ଼ିଯାଏ ଅହିଂସାର ରଙ୍ଗ, ରକ୍ତ ବି ଏଠି ହୁଏ ଦୁଇ ଭାଗ। ଏ ନାଟକ ଦେଖେ ତୁମରି ଓଠରୁ ଲିଭିଯିବ ସବୁ ହସ।
ଏଇ ଆସିଛି ସେ କଳି ଯୁଗ, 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 ଏଇ ଆସିଛି ସେ କଳି ଯୁଗ। ଏ ସୂର୍ଯ୍ୟ, ଆଜି ହେଉଛି ଆମ ବାସର ରାତି, ଆମେ କେତେ ମଜା କରିବା କଥା ନା? ମୋ ମୁଣ୍ଡ ବୋଲା ମୁଇଁ ଶୋଇପଡ଼ିଲି ବୋଲେ ତମେ ମଧ୍ୟ ଶୋଇପଡ଼ିଲ। ଆରେ ଉଠିବା କଥା ନା ନାଇଁ? ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ, ଆରେ ତମକୁ ଡାକୁଛି ପରା। ଏ ପ୍ରିୟା, ତମେ କଣ ସତରେ ଶୋଇପଡ଼ିଛ ନା କଣ? ସୂର୍ଯ୍ୟ! କଣ ହେଇଛି? କଣ ହେଇଛି ମୋ ସୂର୍ଯ୍ୟର? ଭାଇ, ଭାଉଜ, ଭାଇ! ଏ ଭାଇ, ମୋ ସୂର୍ଯ୍ୟର କଣ ହେଇଛି? ସେ ଉଠୁନାହାନ୍ତି କାହିଁକି? ମୋ ସୂର୍ଯ୍ୟର କଣ ହେଇଛି ଭାଇ?
କିରଣ, ଆଜି ତୋର ବାସର ରାତ୍ରି, ଏ ରାତି ଅଧରେ ଏପରି ଚିତ୍କାର କରୁଛୁ, ପୁଣି କହୁଛୁ ସୂର୍ଯ୍ୟ ଶୋଇ ପଡିଛି, ଏପର୍ଯ୍ୟନ୍ତ ଉଠୁନି।
ନାଇଁ ଭାଇ, ଉଠୁନାହାନ୍ତି। ମୁଁ ତାଙ୍କୁ ଯେତେ ଡାକିଲାଣି ସେ ଉଠୁନାହାନ୍ତି କାହିଁକି? ମୋ ସୂର୍ଯ୍ୟର କଣ ହେଇଛି ଭାଇ?
କଣ ହେଇଛି?
ବ୍ୟସ୍ତ ନା ଭାଇ।
ଏ ରାତିରେ ଏ ପାଟି କରୁଛ କାହିଁକି?
ଏ ମହାରାଣୀ, ଆଜି ଭଳି ରାତ୍ରିରେ ସୂର୍ଯ୍ୟ ଶୋଇ ପଡିଛି।
କଣ ହେଲା?
ସୂର୍ଯ୍ୟ ଦେଖ, ମୋ ଭାଇ କିରଣ ବ୍ୟସ୍ତ ହଉଛି। କଣ ହେଇଛି ମହାରାଣୀ, ଦେଖ।
ଠିକ ଅଛି, ଠିକ ଅଛି।
ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଡାକୁଛି, ସୂର୍ଯ୍ୟ ନିଶ୍ଚୟ ଉଠିବ।
ଦେଖ ନା ଭାଉଜ, ଦେଖ।
ଠିକ ଅଛି।
ମୋ ସୂର୍ଯ୍ୟ ରହିଛି ଦେଖ ନା, ଦେଖ।
ଠିକ ଅଛି। ଠିକ ଅଛି, ଠିକ ଅଛି।
ଦେଖ।
ଆଲୋ ମାସିକା।
ହଁ ଡାଡି।
ଏତେ ରାତ୍ରିରେ କାହିଁକି ଶୋଉନୁ ଲୋ?
ନାଇଁ ନାଇଁ, ସୂର୍ଯ୍ୟ କଣ ନିଦରେ ଶୋଇ ପଡିଛି, ସେଇଥିପାଇଁ।
ଏ ଭାଉଜ, ଆରେ ତମେ କଣ ଗପି ଚାଲିଛ? ଆରେ ମୋ ସୂର୍ଯ୍ୟର ହେଇଛି କଣ?
ସାଙ୍ଗେ ସାଙ୍ଗେ।
ସେ ଉଠୁନାହାନ୍ତି କାହିଁକି? ଦେଖ ନା।
ଉଠିଲା ସୁନା, ଏ ସୁନା, ଉଠିଲା।
ମହାରାଣୀ, କଣ ହେଇଛି ମହାରାଣୀ?
କଣ ହେଇଛି ଭାଉଜ? କଣ ହେଇଛି ମୋ ସୂର୍ଯ୍ୟ?
କଣ କହିବି? ମୁଁ ମୋ ସୂର୍ଯ୍ୟକୁ ଯେତେ ଉଠେଇବି, ମୋ ସୂର୍ଯ୍ୟ ଉଠିବାର ନାଁ ଧରୁନି।
ଉଠୁନି ମାନେ?
କହୁଛ?
ମୋ ସୂର୍ଯ୍ୟ ଆଉ ନାହିଁ।
ତମେ କଣ କହିବାକୁ ଚାହୁଁଛ?
କଣ ସବୁ କହି ଯାଉଛ?
ମୋ ସୂର୍ଯ୍ୟଟା ମରି ଯାଇଛି।
ପ୍ରେମ ଆମ ଲୁଚକାଳି, ସତ ମିଛ ବୁଝିଗଲି। ସମ୍ପର୍କ ଯେ ଆମ ସେ କଇ ଜହ୍ନ, ତୁ ସୂର୍ଯ୍ୟ ମୁଁ କିରଣ, ତୁ ସୂର୍ଯ୍ୟ ମୁଁ କିରଣ। ଜହ୍ନ ହସେ ତତେ ଦେଖି, ତାରା ଡାକେ ହାତ ଟେକି। ଜହ୍ନ ହସେ ତତେ ଦେଖି, ତାରା ଡାକେ ହାତ ଟେକି, ମୋ ନିଦର ତୁ ଯେ ମିଠା ସପନ। ତୁ ସୂର୍ଯ୍ୟ ମୁଁ କିରଣ, ତୁ ସୂର୍ଯ୍ୟ ମୁଁ କିରଣ।
ହେ ଭଗବାନ, ମୋ ଭାଇ କିରଣ ସୂର୍ଯ୍ୟକୁ ଏତେ ଭଲ ପାଇ ବାହା ହୋଇ ଘର ସଂସାର କରିବା ପାଇଁ ଚେଷ୍ଟା କରିଥିଲା, କାହିଁକି କେଜାଣି ଆଜି ବାସର ଘର ରାତ୍ରିରେ ତା ମୃତ୍ୟୁବରଣ ହୋଇଗଲା। ମୋ ଭାଇ କିରଣ କିପରି ସେ ଧୈର୍ଯ୍ୟ ଧରିବ?
ମହାରାଜ ଅଛନ୍ତି କି? ମହାରାଜ।
ଆରେ,
ଭଣଜା, ସୁଧାକର ବାବୁ ଆସିଲେଣି।
କଣ ହେ ଭଗବାନ!
ସୁଧାକର ବାବୁ। ସୁଧାକର ଆସିଲେଣି ଭଣଜା।
ନମସ୍କାର ମହାରାଜ। ନମସ୍କାର ରାଣୀ ମା। ଆରେ, କଣ ହେଇଛି ମହାରାଜ? ଅନେକ ଦିନ ହେଇଗଲା ମୋ ଝିଅ ସୂର୍ଯ୍ୟକୁ ମୁଁ ଦେଖିନି। ଆଜି ଦେଖିବାକୁ ଭାରି ଇଚ୍ଛା ହେଲା ମଣିମା, ଏଣୁ ହଠାତ୍ ଚାଲି ଆସିଛି। କିନ୍ତୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ମୋ ଝିଅ ଯାଇଛି କୁଆଡ଼େ?
ସୁଧାକର, ଆପଣଙ୍କ ଘରକୁ ଯାଇ କେତେ ଯେ ପ୍ରତିଶ୍ରୁତି ଦେଇ ଆପଣଙ୍କ ଝିଅ ସୂର୍ଯ୍ୟକୁ ବୋହୂ କରି ଆଣିଥିଲି ନା?
ହଁ ମହାରାଜ।
ରାଜରାଣୀ ହୋଇ ରହିବ, ରାଜ ଉଆସରେ ଭୋଗ ବିଳାସ କରିବ।
ମହାରାଜ।
ହେଲେ କଥା ଦେଇଥିଲି, କଥା ରଖିପାରିଲିନି ସୁଧାକର।
ଆପଣ କଣ କହୁଛନ୍ତି?
କଥା ରଖିପାରିଲିନି।
ମୁଁ କିଛି ବୁଝିପାରୁନି ମଣିମା, କଣ ହେଇଛି ମୋ ଝିଅର?
ଆପଣଙ୍କ ଝିଅ ସୂର୍ଯ୍ୟକୁ ଦେଖିବେ ନା?
ହଁ, କୋଉଠି ମୋ ଝିଅ?
ଏଇ ଦେଖନ୍ତୁ ଆପଣଙ୍କ ଝିଅ ସୂର୍ଯ୍ୟ।
କଣ ହେଇଛି ମୋ ଝିଅର?
ତାରି ଅବସ୍ଥା କଣ ହୋଇଯାଇଛି ସୁଧାକର।
ନାଇଁ, ନାଇଁ। ମହାରାଜ, ଏ କି ଆପଣଙ୍କ ପ୍ରତିଶ୍ରୁତି? ମୋ ଝିଅକୁ ଦିନକ ପାଇଁ ମଧ୍ୟ ସୁରକ୍ଷା ଦେଇପାରିଲେନି ଆପଣ। କଣ ହେଇଗଲା ମୋ ଝିଅର? କଣ ହେଇଛି ମୋ ଝିଅର? ରାଣୀମା, ରକ୍ତରେ ନହେଲେ ବି ମାନ୍ୟରେ ମୋ ଝିଅ ତମକୁ ବଡ ଭଉଣୀ ଡାକୁଥିଲା। ହେଲେ ଆଜି ପରି ଦିନରେ ମୋ ଗରିବ ନିରୀହ ଝିଅ କେତେବେଳେ ମରିଗଲା, ଆପଣ ଏତେ ବଡ ରାଜବାସର ରାଜରାଣୀ କିଛି ଜାଣିପାରିଲେନି ରାଣୀମା।
ଏ ବାସର ରାତିରେ ମୋ ଦିଅର ବାବୁ ଡାକିଲେ, ଭାଇ ଭାଉଜ ଦୌଡ଼ି ଆସ। ଦୌଡ଼ି ଆସି ଦେଖିଲା ବେଳକୁ ମୋ ଭଉଣୀ ସୂର୍ଯ୍ୟ ନଥିଲା।
ନାଇଁ, ନାଇଁ।
କିଛି ଜାଣିପାରିଲିନି ମୁଁ, କିଛି ଜାଣିପାରିଲିନି।
କିରଣ, କିରଣ, ତମେ ତ ମୋ ଝିଅର ସ୍ୱାମୀ ନା?
ହଁ ବାପା,
ମୋ ଝିଅକୁ ତମେ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଥିଲ ନା?
ଜୀବନଠୁ ଅଧିକ ଭଲ ପାଉଥିଲେ ବୋଲି କାହା କଥା ନ ମାନି ଭଲ ପାଇ ଭାଇ ଘରକୁ ଆଣିଲି। ହେଲେ ଆଜି ହଉଛି ଆମ ବାସର ରାତି। ଆମେ ତ ଏଇ ଫୁଲ ବଗିଚା ବୁଲିବାକୁ ଯାଇଥିଲୁ। ମୋ ମୁଣ୍ଡ ବୁଲେଇଲା, ମୁଁ ତାଙ୍କରି କୋଳରେ ଶୋଇଥିଲି। ହେଲେ ଉଠିଲା ବେଳକୁ ଦେଖୁଛି ତାଙ୍କୁ ଯେତେ ଡାକିଲେ ବି ସେ ଉଠୁନାହାନ୍ତି ବାପା। ତାଙ୍କୁ ଯେତେ ଡାକିଲେ ବି ସେ ଉଠୁନାହାନ୍ତି।
ଆରେ କେମିତି ଉଠିବ କିରଣ? ମୋ ଗରିବ ନିରୀହ ଝିଅ ପରା ମରି ଯାଇଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ କେତେ ସିଏ କି ବୁଝିଛି।
ମୋ ମା ପରା ମରି ଯାଇଛି କିରଣ, ଏ ଉଠିବ କେମିତି? କେତେ ଯେ ସ୍ୱପ୍ନ ଦେଖିଥିଲା ରାଜା ଘର ବୋହୂ ହବ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ କେତେ ସିଏ କି ଜାଣିଛି।
ମୋ ମାର କଣ ହେଇଗଲା? ମାଲୋ!
ଭାଗ୍ୟର ନା କର୍ମର ଯୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ମୁଁ ସବୁ ବୁଝିପାରୁଛି। ତମ ପରିବାରର ସମସ୍ତ ସଦସ୍ୟ ମିଶି ମୋ ଝିଅକୁ ମାରି ଦେଇଛ ତମେ, ମୋ ମାକୁ ମାରି ଦେଇଛ ତମେ, ସମସ୍ତେ ମିଶି ମାରି ଦେଇଛ ତାକୁ।
ଓ ସଦାଗର ବାବୁ, ସଦାଗର ବାବୁ ହୋ, ଆୟୋ, କାହାକୁ କଣ କହି ଯାଉଛ? ନିଜକୁ ନିଜେ ବୁଝିପାରୁଛ ତ?
ଏ ସାମନ୍ତରାୟ ପରିବାରର ପ୍ରତ୍ୟେକଟି ମଣିଷ ମଣିଷ ନୁହନ୍ତି, ଏମାନେ ସମସ୍ତେ ଗୋଟାଏ ଗୋଟାଏ ଦେବତୁଲ୍ୟ ମଣିଷ।
ତମେ ଦେଖୁଛ।
ତମେ ଏମାନଙ୍କ ନାଁରେ ଏତେ ବଡ ଅପବାଦ ଦେଇପାରୁଛ? ହୟ ଓ ସୁଧାକର ବାବୁ, ହୟ, ତମ ଝିଅର ତ ଆଗରୁ ପେଟରେ ରୋଗ ଥିଲା।
ନାଇଁ ନାଇଁ, ଏ କଣ କହୁଛ ତମେ? କିରଣ କିଏ କହୁଛ?
ବଡ ଘରକୁ ମା ଦେଲ, ନୀତି ସବୁ ଭଲ ଭଲ ଖାଇବା ଖାଇ ଚାଲିଲା,
ତମେ ଚୁପ୍ ରହ।
ଶେଷରେ ରୋଗଟା ବଢିଗଲା।
କଣ ସବୁ କହୁଛ?
ଏଥିରେ ତମ ଝିଅ ମରିବନି ତ ଆଉ ଏ ବୁଲା କୁକୁର ମାନେ ମରିବେ। ଛି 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 ଛି।
ତମେ ସତ କହିଛ ଜଗଲି ବାବୁ। ମୁଁ ଅବା କାହାକୁ କଣ କହିବି, ଯେତେବେଳେ ଏ ମଣିପୁର ରାଜ୍ୟର ସୁଶାସକ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ନୃସିଂହ ପ୍ରତାପ ଆଜି ନିଜ ଘରେ ନିଆଁ ଦେଇପାରୁନାହାନ୍ତି, ମୁଁ ଅବା କାହାକୁ ଗୁହାରି କରିବି? କିନ୍ତୁ ହେ ମଣିମା, ଏ ଗରିବ ସୁଧାକର ପରିଡ଼ାର ଗୋଟେ କଥା ମନେ ରଖନ୍ତୁ ଆପଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ଝିଅର ମୃତଦେହ ଉପରେ ଆପଣଙ୍କ ପରିବାରରୁ କୌଣସି ବ୍ୟକ୍ତି ହାତ ଲଗାଇ ପାରିବେନି। ହଁ, ମୁଁ ନିଜେ ମୋ ଝିଅର ମୃତଦେହକୁ ନେଇ ମଶାଣିକି ଚାଲିଯିବି।
ଓ ସୁଧାକର ବାବୁ, ସୁଧାକର ବାବୁ, ଏ ପରିବାର ଲୋକ ସିନା ହାତ ଲଗେଇ ପାରିବେନି ଆଜ୍ଞା, ମୁଁ ଏଠିକାର ଚକର ବାକର ଲୋକଟା, ମୁଁ ତମକୁ ସାହାଯ୍ୟ କରିବି।
ହଁ ହଁ ହଁ।
ଏ ଶୁଣ, ମୁଁ କାହାରି ଦୁଃଖକୁ ଦେଖିପାରେ ନା, ଦେଖିପାରେ ନା ମୁଁ। ଆସ ଆସ ଓ ସୁଧାକର ବାବୁ।
ଅନ୍ତରଙ୍ଗ ସମ୍ପର୍କର ରକତ ବେରଙ୍ଗ, ଘୁମୁରି ଘୁମୁରି କାନ୍ଦେ ସ୍ନେହରେ ବିହଙ୍ଗ। ଆ ଆ ଆ ଅନ୍ତରଙ୍ଗ ସମ୍ପର୍କର ରକତ ବେରଙ୍ଗ, ଘୁମୁରି ଘୁମୁରି କାନ୍ଦେ ସ୍ନେହରେ ବିହଙ୍ଗ। କାଟି ମମତା ଡୋରି ଗଳି ଦେଲୁ ପାଇକେରି, ନିଜର କଥା କହି ମତେ କଳୁ ଭଙ୍ଗାରେ। ବେଳେ ବେଳେ ସତ ପୁଣି, ବେଳେ ବେଳେ ସତ ପୁଣି ମିଛ ହୁଏ ରେ। କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା। ଆ ଆ ଆ ଆ।
ଏ କଣ କଲ ହେ ଠାକୁରେ? ମୋ ଭାଇ କିରଣ କେତେ ଆଶା କରି ସୂର୍ଯ୍ୟକୁ ବାହା ହୋଇଥିଲା ଘର ସଂସାର କରିବା ପାଇଁ, ହେଲେ ଆଜି ବାସର ଘର ରାତ୍ରିରେ ସୂର୍ଯ୍ୟଟା ଇହଧାମକୁ ଚାଲିଗଲା। ମୋ ଭାଇ କିରଣ କିପରି ସେ ଧୈର୍ଯ୍ୟ ଧରିବ, କିପରି ସେ ବଞ୍ଚିବ, କିପରି ସେ ଭୁଲିବ, କିଛି ବୁଦ୍ଧି ଦେଖାଯାଉ ନାହିଁ ମତେ, କିଛି ବୁଦ୍ଧି ଦେଖାଯାଉ ନାହିଁ।
ଏଇ, ତମେ କଣ ଏଡ଼େ ସେଡ଼େ କହିଯାଉଛ?
ମହାରାଣୀ,
ତମେ କଣ ଜାଣିପାରୁନ, ସୂର୍ଯ୍ୟର ମୃତ ପରେ ତାଙ୍କ ପିତା ଆମ ଘରକୁ ଆସିଥିଲେ ସେ ମୃତ ଶରୀର ନେବା ପାଇଁ। ସେଇ ଦୃଶ୍ୟକୁ ମୋ କିରଣ ବାବୁ ଆଖି ପଲକରେ ଅବଲୋକନ କରି ସେ ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟ ହରାଇ ପଡ଼ିଛନ୍ତି।
କଣ କହୁଛ ମହାରାଣୀ?
ସେ ମତେ ଭାଉଜ ବୋଲି ଚିହ୍ନି ପାରୁନାହାନ୍ତି। ମୋ କିରଣ ବାବୁ ଆଜି ଗୋଟାଏ ଅର୍ଦ୍ଧ ପାଗଳ।
ପାଗଳ, କିରଣ ଭଣଜା ପାଗଳ ହେଇଯାଇଛି, ସାନ ଭଣଜା ପାଗଳ ହେଇଯାଇଛି।
ଏଇ ଦେଖ, ଏମିତି ଏ ଦୁଃଖଦ ସମୟରେ ସେମିତି ମୁହଁରୁ ହସର ସୁଅ ଛୁଟୁଛି।
କଣ ହେଇଛି ଭାଇ? ଆପଣମାନେ ଏମିତି ଚିନ୍ତାରେ ଥିଲା ବୋଲି ଜଣା ପଡୁଛନ୍ତି କଣ ଭାଇ? କଣ ହେଇଛି କହିଲେ? କଣ ହେଇଛି?
ସତରେ କିରଣ, ତୁ ବୁଝିପାରୁନୁ ଭାଇ। ଆରେ ଯାହାକୁ ଜୀବନଠୁ ଅଧିକ ଭଲ ପାଇ ବାହା ହୋଇଥିଲୁ,
ମୋ ପ୍ରିୟ ସୂର୍ଯ୍ୟ,
ସେ ଆଜି ଇହଧାମକୁ ଚାଲି ଯାଇଛି।
ନାଇଁ ଭାଇ ନାଇଁ।
ପୁଣି ତୁ ମନ୍ଦ ମନ୍ଦ ହୋଇ କାହିଁକି ହସୁଛୁ ଭାଇ?
ନାଇଁ ଭାଇ ନାଇଁ, ମୋ ସୂର୍ଯ୍ୟ କୁଆଡ଼େ ବି ଯାଇନାହାନ୍ତି। ସୂର୍ଯ୍ୟ ଆମ ନା ଏଇ ଆମ ଫୁଲ ବଗିଚା ବି ଯାଇଥିଲୁ, ସେଇଠି ଆମେ ଲୁଚକାଳି ଖେଳି ଖେଳୁ ମୋ ସୂର୍ଯ୍ୟଟା ଲୁଚି ଯାଇଛନ୍ତି। ମୁଁ ତାଙ୍କୁ ଖୋଜିକି ପାଉନି। ତମେ ଦେଖିଛ କି ଭାଇ?
ଏ କିରଣ, କାହିଁକି ଏପରି ଅଙ୍କା ବଙ୍କା କଥାବାର୍ତ୍ତା କରୁଛୁ ଭାଇ? ଆମ ସମସ୍ତଙ୍କ ସମ୍ମୁଖରେ ସୂର୍ଯ୍ୟ ଇହଧାମକୁ ଚାଲି ଯାଇଛି।
ତମେ କାହିଁକି ମିଛ କହୁଛ? ମୁଁ କିଛି ଜାଣିପାରୁନି।
ମିଛ କହୁନି ଭାଇ।
ତମେ ମିଛ କହ। ଏ ମାମୁ, ତମେ ତ ନିଶ୍ଚୟ ଜାଣିଥିବ ମୋ ସୂର୍ଯ୍ୟଟା କୋଉଠି ଅଛନ୍ତି ମାମୁ?
ସୂର୍ଯ୍ୟ ଆଉ ନାହିଁ ଭଣଜା, ମରିଯାଇଛି।
ଆରେ ତମେ ସମସ୍ତେ ମତେ ମିଛ କାହିଁ କହୁଛ ମୁଁ ଜାଣିପାରୁନି। ହେଲେ ମୁଁ କିନ୍ତୁ ଠିକ ଜାଣିଛି, ସାରା ଦୁନିଆ ବି ଜାଣିଛି ଆମ ଭଲ ପାଇବା କଥା। କିରଣକୁ ଜଣା ସୂର୍ଯ୍ୟର ଠିକଣା ବୋଲେ।
ହେ କାଳିଆ, କାହିଁକି ଏତେ ନିଷ୍ଠୁର ହେଉଛ ଠାକୁରେ? କାହିଁକି ଏତେ ନିଷ୍ଠୁର ହେଉଛ? ବାଲ୍ୟ କାଳରେ ପିତାମାତାଙ୍କୁ ହରାଇ ଯେଉଁ ଭାଇ କିରଣ ପାଇଁ ଆଜି ଏତେ ସ୍ୱପ୍ନ, ଏତେ ଆକାଂକ୍ଷା ଦେଖିଥିଲି, ସବୁ ସ୍ୱପ୍ନ ସ୍ୱପ୍ନରେ ରଖିଦେଲ ଠାକୁରେ, ସବୁ ସ୍ୱପ୍ନ ସ୍ୱପ୍ନରେ ରଖିଦେଲ। ଜୀବନରେ ପାପ କରିଛି ନା ପୁଣ୍ୟ କରିଛି କିଛି ମୁଁ ଜାଣିନି। ଯାହା ବି କରିଛି ତୁମରି ନିର୍ଦ୍ଦେଶରେ କରିଛି କାଳିଆ, ତୁମରି ନିର୍ଦ୍ଦେଶରେ କରିଛି। ଏଇ ଦେଖ, ମୋ ଭାଇ କିରଣ ଆଜି ସମ୍ପୂର୍ଣ୍ଣ ରୂପରେ ପାଗଳ ହୋଇଯାଇଛି। ଆଉ କେତେ ଦୁଃଖ ଦେବ ହେ କାଳିଆ, ଦେଇଯାଅ। ହେଲେ ଦୁଃଖ ସହିବାର ମୋର ଶକ୍ତି ନାହିଁ ନା ଧୈର୍ଯ୍ୟ ନାହିଁ। ଆଜି ଦିନଠୁ ମୋ ଭାଇ କିରଣ ତୁମକୁ ଲାଗିଲା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ, ସେ ନିଆଁ ଲିଭୁନି।
ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବୁ ତେରେ କାଳିଆ, କେତେ ଦୁଃଖ ଦେବୁ ତେରେ କାଳିଆ, କେତେ ଦୁଃଖ ଦେବୁ ତେରେ କାଳିଆ, କେତେ ଦୁଃଖ ଦେବୁ ତେରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ଆ ଆ ଆ ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାଇଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବୁ ତେରେ କାଳିଆ, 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 ତେରେ କାଳିଆ।
ତମେ ଏମିତି ଭାବରେ କାନ୍ଦୁଥିବ ରାଜା, ଏମିତି ଭାବରେ କାନ୍ଦୁଥିବ, ପ୍ରତିଶୋଧର ନିଆଁରେ ଏମିତି ଦାଉ ଦାଉ ହେଇ ଜଳୁଥିବ। ଷୋଡ଼ଶ ଚଲେ କରିଛି ମୋ ପରେ, ଷୋଡ଼ଶ ଚଲେ କରିଛି ମୋ ପରେ, ଲାଜରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ ଆଉ, ସରିଗଲା ତୁମ ଦେବ ଭୋଗ ଆଉ, ଅମୃତ ଚଖାଇ ଦେବି ନାହିଁ, ଅମୃତ ଚଖାଇ ଦେବି ନାହିଁ। ଏ ସାବିତ୍ରୀ, ଦେଖ ଆଜି ମୁଁ କେତେ ଖୁସି।
କଣ ହେଇଛି? କାହିଁକି କ୍ରନ୍ଦନ କରୁଛ?
ମା, ତମେ ଏଇଠି?
ମୁଁ ସିଆଡ଼େ ଖୋଜି ଖୋଜି ବ୍ୟାକୁଳ ହେଇସାରିଲିଣି, ଏଠି ଆସି ଦେଖିଲା ବେଳକୁ ବାବୁ ତାମସା ଚାଲୁଛ, ତାମସା।
କଣ ଆଉ କହିବି ମା?
କଣ ହେଲା?
ସେ ସୂର୍ଯ୍ୟଟାକୁ ତଣ୍ଟି ଚିପି ଯୋଉ ମାରିଲି, ସେଇ କଥାଟା ମତେ ବ୍ୟାଘାତ ସୃଷ୍ଟି କରୁଛି।
ଓହୋ, ସୂର୍ଯ୍ୟଟା ନିଜ ଲୋକ ତ, ସେଇଥିପାଇଁ ପ୍ରବଳ ମାତ୍ରାରେ ବାଧି ଯାଉଛି। ମୁଁ ସିଆଡ଼େ ଖୋଜି ଖୋଜି ବ୍ୟାକୁଳ ହେଇସାରିଲିଣି, ଏଠି ଆସି ଦେଖିଲା ବେଳକୁ ବାବୁ ତାମସା ଚଲେଇଛ, ତାମସା।
କଣ ହେଇଛି ମା?
କଣ ନ ହୋଇଛି? ସୂର୍ଯ୍ୟଟାକୁ ଆମେ ତିନି ଜଣ ମିଶି ହତ୍ୟା କରିଦେଲୁ।
ଓ ମା।
ସେ ମୃତ ଶରୀର ନେବା ପାଇଁ ତାଙ୍କ ପିତା ଆମ ଘରକୁ ଆସିଥିଲେ।
ଆସିଥିଲେ ମା।
ସେ ମୃତ ଶରୀର ନେବା ଦୃଶ୍ୟ ମୋ କିରଣ ବାବୁ ଆଖି ପଳକରେ ଅବଲୋକନ କରି ତାଙ୍କ ଅବସ୍ଥା କଣ ହେଇଛି ଜାଣିଛ?
କଣ ହେଇଛି ମା?
ସିଏ ଆଜି ଗୋଟିଏ ଅର୍ଦ୍ଧ ପାଗଳ।
ଭଗବାନ!
ଆଉ କିରଣ ବାବୁ ଏମିତି ଅବସ୍ଥା ରହିଲେ ମୁଁ ଜମାରେ ବି ଶାନ୍ତିରେ ବଞ୍ଚି ପାରୁନି।
ମା, ଜାଣିଛି ମା, ସେଇ କଥାଟା ବି ମୁଁ ଜାଣିଛି। ହେଲେ ଆମେ ଏବେ କଣ କରିବା ମା?
ତୁମେ ତ ଭଲ ଭାବରେ ଜାଣିଛ ତଥା ଏଇ ରାଜ୍ୟବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କିରଣ ବାବୁ ଆଗରୁ ବି ନାଚ ଗୀତକୁ ଭାରି ପସନ୍ଦ କରୁଥିଲେ ନା?
ମା, ହଁ ମା, ହଁ, ଭାରି ବଢିଆ ପସନ୍ଦ କରନ୍ତି ମା।
ମୁଁ ଯଦି କିରଣ ବାବୁର ଆଖି ଆଗରେ କିଛି ନାଚ ଗୀତର ପ୍ରଦର୍ଶନ କରିଦିଏ,
ଭାରି ବଢିଆ ହବ ମା, ଭାରି ବଢିଆ ହବ।
ତେଣୁକରି ମୋ ମନକୁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କୁହନ୍ତୁ ମା।
ତୁମେ ସହରକୁ ଯାଇ ଏ ଜଗତ ସାରା ଖୋଜି ଖୋଜି ଯୋଉଠି ଗୋଟେ ଭଲ ନାଚବାଲି ପାଇବ, ଯୋଉ ନାଚବାଲିର ନାଚ ଗୀତରେ କିରଣ ବାବୁର ମୁଣ୍ଡ ଦୋଷକୁ ଔଷଧୀୟ ଗୁଣରେ କାର୍ଯ୍ୟକାରୀ ହେବା ଦରକାର, ସେମିତି ଗୋଟେ ନାଚବାଲି ପାଇଲେ ଜମାରୁ ବି ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ନେଇକି ଆସିବ ଏଇ ମୋ ସାମନ୍ତରାୟ ପରିବାର ମଧ୍ୟକୁ।
ଓ, ସହରକୁ ଯିବି ମା?
ହଁ, ଯାଅ ତୁମେ।
ମୁଁ ସହରକୁ ଯିବି?
ହଁ, ତୁମେ ଯାଅ।
ଓ ମା, ମୁଣ୍ଡଟା ଯେତେବେଳେ ଆପଣଙ୍କ ପାଖରେ ବିକ୍ରି କରିଛି, ଆପଣ ଯୋଉଟା କହିବେ ମୁଁ ସେୟା କରିବି।
ହଁ, ନିଶ୍ଚିତ।
ମୁଁ ଯାଉଛି ମା, ରାଣୀ ମାଙ୍କର ଜୟ ହଉ।
ଯାତ୍ରା ତୁମର ମଙ୍ଗଳମୟ। ଶଙ୍କର ସହରକୁ ଯାଇଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଯୋଉଠି ହେଲେ ଗୋଟେ ଭଲ ନାଚବାଲି ଯୋଗାଡ଼ କରି ଆସିବେ। ଆଉ ମୋ ମନ କହୁଛି ସେ ନାଚବାଲି ସାମନ୍ତରାୟ ପରିବାରକୁ ଆସି ସାରିଲା ମଧ୍ୟରେ ସେଇ ନାଚ ଗୀତରେ ମଜ୍ଜି ଯାଇକି ମୋ କିରଣ ବାବୁ ନିଶ୍ଚିନ୍ତ ଭାବରେ ତାଙ୍କର ପୂର୍ଣ୍ଣ ସ୍ମୃତି ଫେରି ପାଇବେ। ନିଶ୍ଚିନ୍ତ ଭାବରେ ତାଙ୍କର ପୂର୍ଣ୍ଣ ସ୍ମୃତି ଫେରି ପାଇବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆରେ ନାଇଁ ନାଇଁ, ଏଇ ସମୟରେ ମୁଁ ଇଆଡ଼େ ସିଆଡ଼େ ବୁଲାବୁଲି କରିବା ମୋ ପାଇଁ ଠିକ ହଉନି। କାହିଁକି ନା ମୋ କିରଣ ବାବୁର ମୁଣ୍ଡ ଦୋଷ ଏମିତି ବଢ଼ିଯାଇଛି ଯେ ସେ ଜଣେ ମାନସିକ ରୋଗୀ। ତାଙ୍କ ମନକୁ ଯାହା ପାଇଲା ସେଇ କାମ କରିବା ପାଇଁ କେବେ ବି ପଛଘୁଞ୍ଚା ଦେଉନାହାନ୍ତି। ନାଇଁ ନାଇଁ ନାଇଁ, ଏଇ ସମୟରେ ତାଙ୍କ ପାଖରେ ଥାଇ ତାଙ୍କର ଦେଖାଶୁଣା, ତାଙ୍କର ସେବା ଶୁଶ୍ରୂଷା କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯାଏ ଯାଏ ମୋ କିରଣ ବାବୁ ସମୀପେ।
ହଲ୍ ମଞ୍ଚସ୍ଥ ହେଉଥିବା ନାଟକ କିରଣକୁ ଜଣା ସୂର୍ଯ୍ୟ ଠିକଣା ବା ସୁଖ କିଣା ଏଠି ଦୁଃଖ ମାଗଣା। ଶଙ୍କରାର ଅଭିନୟରେ ଅତ୍ୟନ୍ତ ଖୁସି ହୋଇ ସାନ ପୂଜାରୀଗୁଡ଼ାର ବାଳିଓଷା ପୂଜା କମିଟି ବା ଭାଇ ଜିଉତିଆ କରୁଥିବା ଭଉଣୀମାନେ ସମସ୍ତେ ମିଶି 101 ଭାରତ ମୁଦ୍ରା ଦେଇଛନ୍ତି। ତାଙ୍କୁ ଆମ ଏମଟି ମ୍ୟୁଜିକ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଉ ଥରେ ସେହି ସାନ ପୂଜାରୀଗୁଡ଼ାର ଭବ୍ୟ ଏଣ୍ଡ ପ୍ରଭା, ସେ ଦୁଇ ଜଣ ମିଶି 50 ଗୋଟି ଭାରତ ମୁଦ୍ରା ଦେଇଛନ୍ତି ସେହି ଶଙ୍କରାକୁ। ଆଉ ଶଙ୍କରାର ଅଭିନୟରେ ବହୁତ ବହୁତ ଖୁସି ଏବଂ ଏମଟି ମ୍ୟୁଜିକ ଆମର ହିରୋ ଏବଂ ହିରୋଇନର କଳାରେ ଅତ୍ୟନ୍ତ ଖୁସି ହୋଇ ଭାଇ ଜିଉତିଆ ବା ବାଲିଓଷା ଭଉଣୀମାନେ ସମସ୍ତେ ଖୁସି ହୋଇ 101 ଭାରତ ମୁଦ୍ରା ଦେଇଛନ୍ତି। ତାଙ୍କୁ ଆମ ଏମଟି ମ୍ୟୁଜିକ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ରେଧର 10 ଟଙ୍କା, ମକରନ 10 ଟଙ୍କା, ପଦ୍ମନ 10 ଟଙ୍କା, ଜାମଚୁଆ ଏ ତିନି ଜଣ ମିଶି 30 ଗୋଟି ଭାରତ ମୁଦ୍ରା ଦେଇଛନ୍ତି, ତାଙ୍କୁ ଆମ ଏମଟି ମ୍ୟୁଜିକ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜାମଚୁଆ ରେଧର 10 ଟଙ୍କା, ମକରନ 10 ଟଙ୍କା, ପଦ୍ମନ 10 ଟଙ୍କା, ସମସ୍ତେ ମିଶି ହିରୋ ଏବଂ ହିରୋଇନକୁ 30 ଗୋଟି ଭାରତ ମୁଦ୍ରା ଦେଇଛନ୍ତି, ତାଙ୍କୁ ଆମ ଏମଟି ମ୍ୟୁଜିକ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ କଲା।
ଜୟ କଲା।